ପଶ୍ଚିମ ଓଡ଼ିଶାନେ ମୁଡ଼ଫଟା ଖରା, ଦିହିନୁ ନିଥରି ପଡୁଛେ ଗମ ଗମ ଝାଲ। ଦିନର 2:30 ବଜେ ତକ୍ 44.6 ଡିଗ୍ରୀ ସାଙ୍ଗେ ଝାରସୁଗୁଡ଼ାନେ ରେକର୍ଡ ଭାଙ୍ଗଲା ଖରା। ସମ୍ବଲପୁର, ହୀରାକୁଦ, ରାଉରକେଲାନେ ଭିଲ୍ ଟପଲା 40 ଡିଗ୍ରୀ ଟେମ୍ପରେଚର। ଜହ ଗରମକେ ନଜରନେ ରଖି ଖରା ଛୁଟି ଘୋଷଣା। ଏପ୍ରିଲ 27 ନୁ ବନ୍ଦ ରହେବା ସବୁ ସ୍କୁଲ। ଆଗତୁରିଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଆର୍ ଗଣଶିକ୍ଷା ବିଭାଗର ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ହେବା ଶୁଭାରମ୍ଭ। ଠେଲକୋଇଲିନେ ଥିବାର JSW JFE Steel Limited ପରିସର ଥି ଷ୍ଟ୍ରଙ୍ଗ ଟୁଗେଦର ସମାରୋହ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟକେ ଶିଳ୍ପାୟନକେ ମିଲବା ନୂଆ ଦିଶା, ବଢ଼ବା ନିଯୁକ୍ତି। ଏବାର ମେ 11 ନୁ ବରଗଡ଼େ ମୂଲ ହେବା ରବି ଋତୁ ଧାନ ଘିନା। ଜିଲ୍ଲାସ୍ତରୀୟ ଧାନଠୁଲ କମିଟି ବୈଠକରେ ନିଷ୍ପତ୍ତି। ପିଇବାର ପାଏନ୍, ରେଷ୍ଟ ରୁମ୍, ତାରପୋଲିନ ବ୍ୟବସ୍ଥା କରବାରକେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ମଣ୍ଡିନେ ସିସିଟିଭି ଫୁଟେଜକେ 24 ଘଣ୍ଟା ତଦାରଖ କରବାର ଲାଗି ଆଲୋଚନା। ନିଜର ଅଫିସର କର୍ମଚାରୀଙ୍କୁ ଖରାପ ବ୍ୟବହାର କରି ହଟହଟା ସୁନ୍ଦରଗଡ଼ର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ। 3 ଘଣ୍ଟା ଧରି ଅଧୀକ୍ଷଣ ଯନ୍ତ୍ରୀ ଆର୍ କର୍ମଚାରୀଙ୍କର ଭିତରେ କଥା କଟାକଟି, ହୋହାଲ୍ଲା। ବଦଲି ନାଇଁ ହେବାର ତକ୍ ଅଫିସ କାମ ନାଇଁ କରବାରକେ ନିଷ୍ପତ୍ତି। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କାର୍ଯ୍ୟକ୍ରମନେ ଦେବେ ଯୋଗ। ଅନ୍ତ୍ୟୋଦୟ ଗୃହ ଯୋଜନାନେ ହିତାଧିକାରୀଙ୍କୁ ବାଣ୍ଟବେ କାର୍ଯ୍ୟାଦେଶ। ସାଙ୍ଗେ ରହିବେ ଉପମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ପଞ୍ଚାୟତିରାଜ ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ।